ମତେ ବାନ୍ଧିଲ, ଏବେ ସମ୍ଭାଳିବ। 40 ଲକ୍ଷ ଭୂତ ଆସିବ, ଏ ଥାନା ପାଚେରୀକୁ ଉଡ଼ାଇ ଦବ। ମତେ ବାନ୍ଧିଛ, ଏବେ ସମ୍ଭାଳିବ। ତୁମେମାନେ ଜାଣିଛ ତ କାହାକୁ ବାନ୍ଧିଛ? ମୁଁ ହେଉଛି ଭୂତମାନଙ୍କର ସଭାପତି। ନୀତି ଆତ୍ମା ପ୍ରେତାତ୍ମା ସହ କଥା ହେଉଛି। ଭୂତମାନଙ୍କ ମିଟିଂରେ ମୁଁ ସଭାପତି ସାଜୁଛି। ମୁଁ ଯାହା କହୁଛି ସେଇଆ ହେଉଛି। ଯେତେବେଳେ ଚାହିଁବି ସେତେବେଳେ କଳାହାଣ୍ଡିଆ ମେଘ ଘୋଟେଇ ଆଣିବି। ଯେତେବେଳେ ଚାହିଁବି ଏକା ସାଙ୍ଗରେ 40 ଲକ୍ଷ ଭୂତଙ୍କୁ ଡାକି ଏକାଠି କରିଦେବି। ରାଜରାସ୍ତାରେ ହଇଚଇ ସୃଷ୍ଟି କରିଦେବି। ସମସ୍ତଙ୍କୁ ଡରାଇ ଭୟଭୀତ କରାଇଦେବି। ମୁଁ ହେଉଛି ବିପିନ ବାବା, ଭୂତମାନଙ୍କ ସଭାପତି। ହଁ ଦର୍ଶକ ବନ୍ଧୁ, 40 ଲକ୍ଷ ଭୂତଙ୍କୁ ପାଠ ପଢ଼ାଉଥିବା ବାବା ବିପିନ ରାଉତ ଏବେ ଜେଲର ଚାରିକାନ୍ଥ ଭିତରେ। ଆଉ କୁଆଡ଼େ ଜେଲର ଚାରିକାନ୍ଥ ଭିତରେ ଚିତ୍କାର କରୁଛି ବାବା ବିପିନ ରାଉତ, ଠିକ ଯେମିତି ଗଣମାଧ୍ୟମର ବୁମ୍ ଆଗରେ ଚିତ୍କାର କରେ। ଚିତ୍କାର କରି କହୁଛି, ମୁଁ ଚାହିଁଲେ ବର୍ତ୍ତମାନ 40 ଲକ୍ଷ ଭୂତଙ୍କୁ ଡାକି ଆଣିବି ଆଉ ଏ ଥାନାର ପାଚେରୀ, ଏ ଲୁହା ବାଡ଼ ସବୁ କିଛି ଓପାଡ଼ି ଦେବି। ଦର୍ଶକ ବନ୍ଧୁ, ଏ ସବୁ ଭିତରେ କର୍ତ୍ତବ୍ୟରେ ଥିବା ପୋଲିସ ବାବୁମାନେ କୁହାକୁହି ହେଉଛନ୍ତି, ହଁ ଡାକିଲୁ ଦେଖିବା। ଦର୍ଶକ ବନ୍ଧୁ, ଏ ସବୁ ପରେ ମଧ୍ୟ ଫଣା ଟେକିବା ବନ୍ଦ କରିନି ବାବା ବିପିନ ରାଉତ। କାଲି ଯୋଉ କଥା କହୁଥିଲା, ଆଜି ବି ସେ କଥା କହୁଛି। କୁଆଡ଼େ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଆତ୍ମା ତାଙ୍କ ପାଖକୁ ଆସୁଛି ଆଉ ତାଙ୍କ ସହ କୁଆଡ଼େ କଥାବାର୍ତ୍ତା ହେଉଛି। 40 ଲକ୍ଷ ଭୂତକୁ କଣ୍ଟ୍ରୋଲରେ ରଖିଥିବା ବାବା ଏବେ କହୁଛନ୍ତି, ଏବେ ଦେଖ 40 ଲକ୍ଷ ଭୂତକୁ ଆଣିବି, ମତେ ଯୋଉ ଥାନାରେ ରଖିଛ ସେ ଥାନାର ପାଚେରୀ ଉଡ଼େଇ ଦେବି। ଲୋକେ ଶୁଣି ହସୁଛନ୍ତି। Bureau report, Odisha Bhaskar.